ସୁଜାତା, ଶାଲଟା ଦେହରେ ପକେଇ ଦିଅ। ଦେଖୁଛ ତ ୱେଦର ଚେଞ୍ଜ ହେଉଛି, ହଠାତ୍ କରି ଥଣ୍ଡା ଧରି ଦେଇପାରେ।
ହଁ ମା, ବାବା ଠିକ କଥା କହୁଛନ୍ତି।
ବୁଝିପାରୁଛ, ଯେତେ ଉପରକୁ ଉଠୁଛେ ଟେମ୍ପରେଚର କେତେ କମୁଛି।
ହଁ, ସେଇଆ ତ ଦେଖୁଛି। ହେଲେ ଦେଖ, କେତେ ମାସ ଆଗରୁ ଆସିଥିଲି, ସେତେବେଳେ କିନ୍ତୁ ଏତେ ଥଣ୍ଡା ଲାଗୁନଥିଲା ବାବା। ଉଫ୍।
ଏବେ ଶୀତ ଦିନ, ଥଣ୍ଡା ତ ପଡ଼ିବ। ଛାଡ଼, ସେ ଯାହା ବି ହେଇଥାଉ ପଛେ, ସେ ପ୍ୟାଲେସଟାର ଉଦ୍ଘାଟନ ଯେପର୍ଯ୍ୟନ୍ତ ଠିକଠାକରେ ନ ହେଇପାରିଛି ଶାନ୍ତି ପାଉନି ମୁଁ।
ଓ, କହୁଥିଲି ଯେ ତମେ ପୁରୋହିତ ମହାଶୟଙ୍କୁ କହିଦେଇଛ ତ?
ହଁ, ପୁରୋହିତ ମହାଶୟ ନ ରହିଲେ ମଙ୍ଗଳ ପ୍ରବେଶ ହେବ କେମିତି? ଆଚ୍ଛା, ଆଜି ପର୍ଯ୍ୟନ୍ତ ଆମ ଘରେ କୌଣସି ବି ଅନୁଷ୍ଠାନରେ ନିୟମ ପାଳନରେ କିଛି ବ୍ୟତିକ୍ରମ ହେଇଛି କି? ହେଇନି ତ? ଏଥର ବି ହବନି। ମୁଁ ସବୁ ବ୍ୟବସ୍ଥା କରି ରଖିଛି।
ଯାହା ହଉ ବାବା, ଭଗବାନଙ୍କ କୃପାରୁ କାମଟା ଭଲରେ ଭଲରେ ହେଇଗଲେ ଶାନ୍ତି।
ସବୁ କିଛି ଭଲ ଭାବେ ହେଉ, ସେଇଟା ମୁଁ ବି ଚାହେଁ ସୁଜାତା। କିନ୍ତୁ ଗତ ବର୍ଷ ଠାରୁ ଏ ଘରଟା କିଣିବା ପାଇଁ ଏତେ ବାଧା ବିପତ୍ତି ସୃଷ୍ଟି ହେଇଛି ଯେ ମୋର ମଝିରେ ମଝିରେ କେମିତି ଗୋଟେ କଥା ସନ୍ଦେହ ହେଉଛି। ହୁଏତ ଈଶ୍ୱର ଆମ ଉପରେ ରୁଷ୍ଟ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରି ନପାରିଲେ।
ଏଇ ନିଅ।
ଆରେ ସେ ବ୍ୟାଗଟା ଦିଅ ବୃନ୍ଦାବନ।
କି ଥଣ୍ଡାରେ ବାବା,
ଥଣ୍ଡା ଲାଗୁଛି ତତେ?
ବୃନ୍ଦାବନ, ଜିନିଷପତ୍ର ଉପରକୁ ନେ।
ଆଜ୍ଞା।
କେତେ ଥଣ୍ଡା, କେମିତି ସ୍ୱେଟରଟା କାଢିବି?
ଆରେ ରୁହ, ଆଗ ୱେଦରଟାକୁ ଟିକେ ଏନ୍ଜୟ କରିବାକୁ ଦିଅ।
ଥଣ୍ଡା ଲାଗୁଛି ନା?
କି ସୁନ୍ଦର ଜାଗାଟା ନୁହେଁ କି?
ସତରେ କେତେ ସୁନ୍ଦର ନା ଜାଗାଟା।
ବହୁତ ରୋମାଣ୍ଟିକ ଜାଗା।
ଏଇ, ଏ ଝିଅ, ଏଠିକି ଆ। କହୁଥିଲି ଏତେ ଥଣ୍ଡାରେ ମୁଣ୍ଡ ଖାଲି କାହିଁକି? ମୁଣ୍ଡରେ କିଛି ପିନ୍ଧିନୁ କାହିଁକି?
ତାକୁ ଯେତେ ବି କୁହ ସିଏ ଶୁଣିବନି କେବେ ହେଲେ। ତମେ ଭାବି ପାରିବନି ମୁଁ ଗାଡିରେ କେତେ ଥର କହିଛି ସୁଜାତା ଦିଦି ଯେ ମୁଣ୍ଡରେ କିଛି ଗୋଟେ ପକା, କିଛି ଗୋଟେ ପକା। କଥା ଶୁଣୁଛି କାହାର? ଏବେ ଜର ଫର ହେଇ ପଡିଯିବ, ମୋର କଣ ଅଛି? ତୁ ଏନ୍ଜୟ କରିପାରିବୁନି?
ସୁଯୋଗ ଦେଖି ନିଖିଲଙ୍କ ସହିତ ଫଟାଫଟ କେତେଟା ଫଟୋ ଉଠେଇ ଦେ ତ ତିତଲି।
ରହ, ସମସ୍ତେ ଆଗେ ଯାଆନ୍ତୁ, ତାପରେ ଉଠା।
ହସ୍।
ନାଇଁ, ଶୁଣିବ କାହିଁକି? ଜର ଥଣ୍ଡା ତ ତାକୁ ହବ, ଭୋଗିବାକୁ ତ ଆମକୁ ପଡିବ ନା। ଏଇ ଶୁଣ ଶୁଣ ଶୁଣ, ଏଠିକି ଶୁଣିଲୁ, ମୋ ପାଖକୁ ଆସିଲୁ। ଆଚ୍ଛା, କାଲି ରାତିରେ ଦେଖିଲି ତୋ ଶୋଇବା ଘରେ ମାନେ ଜୋରେ ଜୋରେ ନିଶ୍ୱାସ ନଉଥିଲୁ। ତୋର କଣ ଶ୍ୱାସ ରୋଗ ଅଛି ନା କଣ? ମାନେ ନିଶ୍ୱାସ ନେବାକୁ କଷ୍ଟ ହଉଛି?
ନା ନା ଶାଶୁମା, ସେ କ'ଣ କି ଥଣ୍ଡା ଧରିଛି ତ ସେଇଥିପାଇଁ ହୁଏତ।
ବା ବାବା ବାବା, ଶୁଣିଲ? ଥଣ୍ଡା ହେଲେ କୁଆଡେ ନିଶ୍ୱାସ ନେବାରେ କଷ୍ଟ ହୁଏ, ତାପରେ ବି ମୁଣ୍ଡ ଖାଲି ରଖି ବୁଲିବାକୁ ବାହାରିଛି। କି ଆଶ୍ଚର୍ଯ୍ୟ କହିଲ। ଏଇ ନେ, ଏଠିକି ଆ, ଦେହରେ ପକା। ବାପରେ ବାପ, ହଇରାଣ କରି ଶେଷ କରିଦେଲା ମତେ। ଦେହରେ ପକା, ଭଲ କରି ଦେହରେ ପକା, ମୁଣ୍ଡରେ ବି ପକା।
କିନ୍ତୁ ଆପଣ ଯଦି ଏମିତି ରହିବେ ତାହେଲେ ତ ଆପଣଙ୍କୁ ବି ଥଣ୍ଡା ଧରିଯିବ। ଆପଣ ବରଂ ଏଇଟା ଦେହରେ ପକାନ୍ତୁ, ମୁଁ ଅନ୍ୟ ଚାଦରଟେ ନେଇ ଆସୁଛି।
ତୁ ଚୁପ୍ କରିବୁ? ହଁ, ମୋ କଥା ତୋର ଭାବିବା ଦରକାର ନାହିଁ।
ମା ଏକଦମ ଠିକ କହୁଛନ୍ତି। ସ୍ନେହରେ ଯେତେବେଳେ ମା ଦଉଛନ୍ତି ତାହେଲେ ରଖ, ଆଉ କୌଣସି କଥା ନାହିଁ। ହୁଁ।
କଥାରେ ନାହିଁ, ମାର ପଣତକାନି ପିଲାକୁ ସବୁ ବିପଦରୁ ରକ୍ଷା କରେ। ପଣତକାନି ଯେତେବେଳେ ପାଇଛ, ମାନେ ଶାଲଟା ଯେତେବେଳେ ପାଇଛ, ମୁଣ୍ଡରେ ପକେଇକି ରଖ। ମୁଁ ଯାଇ ସିଆଡ଼େ ଦେଖେ ଅରୁଣ ଆଉ ଅଶୋକ ସିଆଡ଼େ କ'ଣ କରୁଛନ୍ତି।
ଏ ମା, ଦେଖ ଝରଣାଟାକୁ ଦେଖ, କି ସୁନ୍ଦର ଲାଗୁଛି।
ହଁ
ଚାଲ ଆମେ ସେଇଆଡକୁ ଯିବା।
ସୁଜାତା ଦିଦି, ଆମେ ଟିକେ ସେଇପଟକୁ ଯାଉଛୁ। ହଁ, ଆ ଚାଲ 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 ଚାଲ।
ଇମା, ତୁ ଠିଆ ହେଇଛୁ କାହିଁକି କହିଲୁ? ହାଁ କରି ଅନେଇକି କଣ ଦେଖୁଛୁ? ଶୀତ ଲାଗୁନି? ଭିତରକୁ ଯା, ଚାଲ, ଆ ମୁଁ ଯାଉଛି ଆ।
ହଁ ଶାଶୁମା, ସାଙ୍ଗେ ସାଙ୍ଗେ ଯାଉଛି।
ସମସ୍ତେ ପଳେଇଗଲେ, ଚାଲ। ନିଖିଲ, ଏ ଚାଲ ନା, ତମେ ଆଉ ମୁଁ ଗୋଟେ ଫଟୋ ଉଠେଇବା। ଏ ଦିଶା, ଉଠେଇ ଦେ ନା।
ହଁ, ଦେ ଦେ, ମୁଁ ଉଠେଇ ଦଉଛି, ଦେ।
ଆସ ଆସ ନା।
ୟା ୟା ୟା, ହଁ।
ଆରେ ଆରେ, ଟିକେ କ୍ଲୋଜ ହେଇକି ଛିଡା ହୁଅ ନା, ମନେ ହଉଛି ଯେମିତି କେହି କାହାକୁ ଚିହ୍ନିନ। ଏଇ ତ ଏବେ ଭଲ ଲାଗୁଛି। ହସୁନୁ ନିଖିଲ, ହସ।
ଜାଣିଛ ତ, ମୋର ବହୁତ ଦିନର ଇଚ୍ଛା ଥିଲା ଯେ ଲଙ୍ଗ ଡ୍ରାଇଭ୍ରେ ଯିବି। ଏତେ ଦିନରୁ ତ ତମ ଭଳି କେହି ମିଳିଲେନି। ଏବେ ଯେତେବେଳେ ତମେ ମିଳିଯାଅ ସେତେବେଳେ।
ଲଙ୍ଗ ଡ୍ରାଇଭ୍? ଓ, ଲଙ୍ଗ ଡ୍ରାଇଭ୍ରେ ଗଲେ ନା ମତେ ନିଦ ଲାଗେ।
ହଁ।
ହଁ ହଁ, ଶ୍ୟାମା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।